ଆଉ ହେଲା ଆପଣମାନେ କ'ଣ କରୁଛି, ମୁଁ ଆଜି ଏବେଠୁ ରାତିରେ ମୋତେ ଟିକେ ଇଚ୍ଛା ହେଲା ତ ବ୍ଲଗ୍ଟା ଷ୍ଟାର୍ଟ କରିଛି। ଆଜି ହେଉଛି ଯେଉଁଟା ହେଇଥାଉ, ଆଜି ହେଉଛି ମାନେ ମୁଁ କରିନଥିଲି ଦିନ ସାରା, ଗୋଟେ ଇଟିଂ ଚ୍ୟାଲେଞ୍ଜଟେ ପଠେଇ ଦେଇଛି। ଆଉ ହେଲା ସେଥିପାଇଁ ମୁଁ କହିଲି ଗୋଟେ ବ୍ଲଗ୍ ଷ୍ଟାର୍ଟ, ଗୋଟେ ଜିନିଷ ହେଇଛି, ସେଥିପାଇଁ ମୋତେ ଖୁସି ଲାଗିଲା, ତ ସେଥିପାଇଁ ଆଜି ମୁଁ ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଆଉ ଚାଲନ୍ତୁ ସାଙ୍ଗମାନେ, ଦେଖେଇବି ଗୋଟେ ଜିନିଷ। ସିଏ ମାନେ ବହୁତ ଖତରନାକ, ମାନେ ଖତରନାକ ମାନେ ମୋର ପୁରା ଖରାପ କରିଛି, ସେଥିପାଇଁ ତୋର ମୋର ବହୁତ ମାନେ ସେ କିନ୍ତୁ ହେଉଛି ଛୋଟ ଫୋଟ ଛୋଟ।
ଆଈକୁ ଫୋନ କର। ଆଈକୁ ଫୋନ କର, ପଚାର କେମିତି କାଢୁଛନ୍ତି ସେଟା ଏମିତି।
ଆଉ ମାନେ ଚାଲନ୍ତୁ ଦେଖିବା ସେଇଟା କ'ଣ। ଚାଲନ୍ତୁ ଫୋକସ୍। ଦେଖନ୍ତୁ ସାଙ୍ଗମାନେ, ଇଏ ମୋର ଜିନା ହରମ କରିଦେଇଥିଲା, କେମିତି ଛୋଟ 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 ଫଟ ହେଉଛି। ଏଇ ମାଙ୍କଡ଼ ଏଡ଼ିକିଟେ ହେଇଛି, ଦେଖ କେମିତି ଧୀରେ ଶାନ୍ତରେ ରହିଗଲା। ଏଡ଼ିକିଟେ ହେଇଛି ସେ ଆଲମୋର ଗଟେ ଗୁଡୁ। ଦେଖନ୍ତୁ ସେ କେମିତି ଛତ୍ରାମି ହେଉଛି। ଦେଖନ୍ତୁ ସାଙ୍ଗମାନେ, କେମିତି ଉତ୍ପାତ ହେଉଛି ଦେଖନ୍ତୁ। ସେ ଦେଖନ୍ତୁ, ମୁଁ ଆପଣ ଭିଡ଼ିଓ କରୁଛି ବୋଲି ଧୀରେ ଯାଉଛି, ସେ ପୁରା ଚିପକି ଯାଇଛି ଆଉ ବାହାରିବ ଯେ। ଏ ମାଙ୍କଡ଼ ଏଡ଼ିକିଟେ ହେଇଛି, ସିଏ ପୁରା ଦେଖନ୍ତୁ ଆ ଅବସ୍ଥା କିନ୍ତୁ ହେଉଛି ଦେଖନ୍ତୁ। ହଉ ହେ ହେ କ'ଣ ପାଇଁ କହିଲେ ସାଙ୍ଗମାନେ, ଇଏ ଏଡ଼ିକିଟେ ହେଇଛି, ମୋ ଆଲମିରା ଭିତରେ ପଶିକିରି ମୋର ଯାଇକି ମୋ ଫେଭରେଟ୍ ଶାଢ଼ୀ ପୁରା ଟୁକ୍ ଟୁକ୍ କରି କାଟି ଦେଇଛି, ଏଡ଼ିକି ଟିକେ ଟିକେ ଖଣ୍ଡିଆ କରିଦେଇଛି ସିଏ। ଏଡ଼ିକି ପୁରା ମାନେ ପୁରା ବେଶୀ ବେଶୀ ପୁରା ଖଣ୍ଡିଆ କରିଦେଇଛି। ତ ମୋତେ ବହୁତ ଗୋଟେ ଥିଲା ଥିଲା, ହଁ ଏପଟ ସେପଟ ହେଉଥିଲା ହେଉଥିଲା, ତ ମୋ ଶାଢ଼ୀ ଦେଖ ପୁରା ଗଡରେଜ ଭିତରେ ପଶିକି ଶାଢ଼ୀ ପୁରା ଅବସ୍ଥା ଖରାପ କରିଛି। ତ ମୋତେ ଆଜି ମୁଁ କହିଲି ଯାଉଛି ଆଜି ସେ ମୂଷା ଲଗା ଆଣିବି, ତାକୁ ଚିପକେଇବା। ସିଏ ଆଜି ଦିନ କାଲିଠୁ ଆଣିଛୁ, ସିଏ ମୋତେ ଲଗୁନଥିଲା। ଆଜି ଟ୍ୟୁସନ୍ ଗୁଡୁକୁ ଆଜି ହେଲା ଟ୍ୟୁସନ୍ରୁ ତାକୁ ଛାଡ଼ିକିରି ଆସିଲା ବେଳକୁ ସନ୍ଧ୍ୟାବେଳେ ଏଇ ତ ଗୋଟେ ଲାଗିଯାଇଛି, ଆଉ ଯେମିତି ଛୋଟ ଉଠୁଛି। ତାପରେ ଏକୁଟିଆକୁ ମୋତେ ପୁରା ଯୋଉ ଡର। ସେ ଯେ ଦେଖନ୍ତୁ ପୁରା ଏବେ ସାଇଲେନ୍ସ ହେଉଛି, ତ ପୁରା ଲାଗିଯାଇଛି, ଭଲ ହେଇଛି। ଦେଖନ୍ତୁ କେମିତି ତା ରୂପ।
ମମି, ଏମିତି କୁହନି ନିର୍ଜୀବ ଜୀବକୁ।
ଦେଖନ୍ତୁ ସେ ପୁରା ଛୋଟ ଛୋଟ ହେଉଛି। ମୋତେ ତ ଆମକୁ ଡର ଲାଗୁଛି, ମୁଁ ଭିଡ଼ିଓ କରୁଛି, ମୋତେ ଡର ଲାଗୁଛି। ହଜବେଣ୍ଡ ଆସିଲା କି ତାର ତାକୁ ବାହାରେ ପକେଇବେ। ତ ବିଶ୍ୱାସ କରିବେନି ସାଙ୍ଗମାନେ, ଏଇ ଯେଉଁ ଗୁଡୁର ଥାକ ଏସବୁ ଦେଖନ୍ତୁ କେମିତି କ'ଣ ପାଇଁ ଅସନା ଏଇସବୁ ପଶିକିରି, ମାନେ ସେ ଭିତରୁ ପୁରା ଉପର ଥାକକୁ ଯାଇକି ମୁଁ ସଜେଇ ରଖିଛି, ସିଏ ପୁରା ଟୁକୁ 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 ପୁରା କରିଦେଇଛି। ତାପରେ ଏଇସବୁରେ ଅସନା ପୁରା କରିଦେଇଛି। ଆଉ ସେଥିପାଇଁ ଦେଖନ୍ତୁ ବହୁତ ବିଚାର କରିଦେଲେ କ'ଣ ହେବ? ହଁ, ମିଶରେ ଯାଉଛି ଆସୁଛି ଗୋଟେ କଥା, ଇଏ ଦେଖିଲା ବେଳକୁ ବେଶୀ ହସ କରିଦେଲା, ପଶିଯାଇଛି। ମୁଁ ତ ମନେ ମନେ ବହୁତ ଖୁସି। ଆଉ ତାପରେ ଆଉ କ'ଣ କରିବି, ସେ ଗୋଟେ ବେଶୀ ହଇରାଣ କରିଦେଲା। ମୋର ଯାଇକି ଆଲମିରା ଭିତରେ କେତେବେଳେ ପଶିକିରି ମାନେ ମୋର ଭଲ ଶାର୍ଟଟା ପୁରା ମାନେ ମୁଁ ଯେଉଁ ଏବେ ମାଣବସା ଗାଁକୁ ଯିବି ବୋଲି ପ୍ୟାକ୍ କଲା ବେଳକୁ ମୋର ପୁରା ସେ ଭିତରେ କ'ଣ ଗୁଣ୍ଡ ଗୁଣ୍ଡ ପଡ଼ୁଛି, କାଗଜ କୁଟୁ କୁଟୁ ଅଛି। ତାପରେ ମୁଁ ଖୋଲୁ ଖୋଲୁ ପଡ଼ିଗଲା ଗୋଟେ ଡେଇଁକି। ମୁଁ କହିଲି କ'ଣ ଗୋଟେ ଡେଇଁକି ପଡ଼ିଗଲା, ଦେଖିଲା ବେଳକୁ ଶାଢ଼ୀ ଯାକ ସବୁ କଲା ବେଳକୁ ମୋ ଉପର ସେଇ ଶାର୍ଟଟା ଭଲ ଶାର୍ଟଟା ଥିଲା, ଆପଣ ଦେଖିଥିବେ ମୁଁ ଗୋଟେ କାହା ବାହାଘରକୁ ପିନ୍ଧିଥିଲି, ପୁରା ପୁରା ଏତେ ପୁରା କାଟି ଦେଇଛି ଆଞ୍ଚଲ ପାଖରେ, ମାନେ ଗୋଟେ କ'ଣ କରିବ ସେ। ଆଉ ଥରେ ମୁଁ କହିଲି ରାଗିକି ତାପରେ ହଜବେଣ୍ଡକୁ କହିଲି, ସେ ସେଇଟା କାଲି ଯାଇକି ଆଣିଥିଲେ, କାଲି ରାତିରେ ଲଗାଇଥିଲା, ମାତ୍ର ସେ ଚିପକି ନଥିଲା। ଆଜି ବି ସକାଳେ ସେଇଠି ମୁଁ କହିଲି ସେଇ ଜାଗାରେ ରଖିବା, ସେ ଡାଇନିଂ ତଳେ ରଖାଇଥିଲା, ସକାଳେ ବି ଚିପି ନଥିଲା। ମୁଁ ଜଷ୍ଟ ଗୁଡୁକୁ ଟ୍ୟୁସନ୍ ଛାଡ଼ିକି ଆସିଲି, ତ ଦେଖିଲା ବେଳକୁ ସେ ଚିପକିଛି। ମାନେ ମୋତେ ଡର ଲାଗୁଛି, କାରଣ ଘରେ ଏକୁଟିଆ, ସେ ସେଇଠି ଯେଉଁ ଡେଇଁକି ପଡ଼ିବ ଯଦି ମୋ ଉପରେ, ତ ସେ ଚିପକା ହେଇଛି ବୋଲି ସେ ବଦଲା ଯଦି ଡେଇଁ ପଡ଼ିବ ଏଥର। ଆଉ ଏଇଟା ସେୟାର କରିବାକୁ ମାନେ ଭିଡ଼ିଓ ଏବେ ଷ୍ଟାର୍ଟ କଲି, ଆଉ ମୁଁ ସେୟାର ବି କରିଦେବି ଆଜି ରାତିରେ ଡିନର୍ ମାନେ କ'ଣ କ'ଣ କରୁଛି ଏମିତି। ଆଉ ଯାଉଛି, ଆଉ ଆପଣ ବ୍ଲଗରେ ରହିଥାନ୍ତୁ। ଆଉ ହେଲା ଆଉ ଟିକେ ପରେ ମିଶୁଛି, କ'ଣ କ'ଣ ଡିନର୍ କରୁଛି ଦେଖିବେ। ଆଉ ସାଙ୍ଗମାନେ, ମୋ ଷ୍ଟାଇଲରେ ମୁଁ ଆଜି ଚିକେନ୍ ପକୋଡ଼ା କରୁଛି। ମୋର ତ ଗୋଟେ ଅଲଗା ଷ୍ଟାଇଲରେ ମୁଁ ମୋର କରେ, ନର୍ମାଲ୍ ସମସ୍ତେ ଯେମିତି କରନ୍ତି ମୁଁ ସେମିତି କରେନି, ଅଧିକାଂଶ ଏକ୍ସପେରିମେଣ୍ଟ କରିକି କରେ, ତ ଟେଷ୍ଟ ବି ହେଇଥାଏ, ସେଥିପାଇଁ ଭଲ ଲାଗେ ବୋଲି ଆପଣମାନଙ୍କୁ ସେୟାର କରେ। ଆପଣମାନେ ବି ଏମିତି ମୋ ଭଳିଆ ଟିକେ ଟ୍ରାଏ ବି କରନ୍ତୁ, ଆପଣଙ୍କୁ ଭଲ ଲାଗିବେ। ଆଉ ଗୋଟେ ପକୋଡ଼ା କରିବା ମାନେ ସବୁବେଳେ କର୍ଣ୍ଣଫ୍ଲାୱାର ଏସବୁ ଏତେ ସବୁ ଯାତ୍ରା ସବୁ ଥିଲେ ଏକା ହେବ ଗୋଟେ ପକୋଡ଼ା। ତ ମୋର ଭଳିଆ ସିମ୍ପଲ୍ ଷ୍ଟାଇଲରେ ତ କେମିତି କ'ଣ ପକୋଡ଼ା କରୁଛି ଦେଖନ୍ତୁ। ଆମର ଏଠି ଦେଖନ୍ତୁ ଚିକେନ୍ ତ ପୁରା ଧୋଇକି ରଖିଦେଇଛି, ଆଉ ସେଥିରେ ଦେଖନ୍ତୁ ବେସନ। କିଏ ବି ଭାବିନଥିବେ ବେସନରେ କ'ଣ ପକୋଡ଼ା ତିଆରି ହୁଏ, ମୁଁ ଦେଖନ୍ତୁ ବେସନରେ କରିବି। ଆଉ ଏଠି ଅଦା ରସୁଣ ପେଷ୍ଟ, ହଳଦୀ, ଲୁଣ, ଆଉ ଏଠି ମୁଁ ଦେଖିକି ଲଙ୍କା ଗୁଣ୍ଡ ନେଇଯାଇଛି, ଆଉ ଟିକେ ରେଡ଼୍ କଲର୍ ହେବ କାଶ୍ମୀର, ଆଉ ଚିକେନ୍ ମସଲା ଗୁଣ୍ଡ। ଦେଖନ୍ତୁ କ'ଣ କରିବା, ମୁଁ କହିଲି ନା ଯେଉଁଟା ଆପଣଙ୍କୁ ଇଚ୍ଛା ହେବ, ଚିକେନ୍ ଥିବ ତ ପକୋଡ଼ା ଖାଇବାକୁ ହେଲେ କର୍ଣ୍ଣଫ୍ଲାୱାର ନଥିବ ତ କେମିତି କ'ଣ ଖାଇଦେବେ, ମୋ ଭଳିଆ କରିକି ଖାଆନ୍ତୁ। ଏଥିରେ ଆଉ କର୍ଣ୍ଣଫ୍ଲାୱାର ଏସବୁ କିଛି ବି ଦରକାର, ଏମିତି ଟାଇପ୍ରେ ବି କରନ୍ତୁ, ବଢ଼ିଆ ମାନେ ଲାଗିବ, ମାନେ ଟିକେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ବି ଲାଗିବ, ଟେଷ୍ଟି।
ଦେଖନ୍ତୁ, ଅଦା ରସୁଣ ପେଷ୍ଟ ପକାଇଦେଲି। ତାପରେ ହଳଦୀ ଦେଖିକିରି ପକାଇବେ, ଲଙ୍କାଗୁଣ୍ଡ ରାଗ ଦେଖିକିରି, ଲୁଣ ସ୍ୱାଦ ଅନୁସାରେ, ତାପରେ କସ୍ତୁରୀ ମେଥି, ମେଥି କହିଲି ସରି, କସ୍ତୁରୀ ଚିଲି ପାଉଡ଼ର, ତାପରେ ଅଦା ଏ ଯେଉଁ ଚିକେନ୍ ମସଲା ଆଉ ଗୋଟେ ହୋମମେଡ଼୍ ମସଲା ଗୁଣ୍ଡ ମୁଁ ପକାଉଛି। ଆଉ ଏଇଟା ହୋମମେଡ଼୍ ମସଲା ଗୁଣ୍ଡ ବୋଉ କରିକି ଦେଇଥିଲା, ମୁଁ ଟିକେ ପକାଇ ଦେଉଛି ଆଉ ଫ୍ଲେଭର୍ ଆସିବ ବୋଲି। ଆଉ ଗୋଟେ ଜିନିଷ ଦେଖେଇ ନଥିଲି, ଏଇଟା ଚାଟ୍ ମସଲା। ଲାଷ୍ଟ ପକୋଡ଼ା ହେଇସାରିଲା ପରେ ଚାଟ୍ ମସଲା ପକାଇବେ। ଏଇଟା ଅପସନାଲ୍, ଆପଣ ଚାହିଁଲେ ଥିବ ଯଦି ପକାଇବେ, ନହେଲେ ନାହିଁ। ତାପରେ ଏଇଟାକୁ ମିକ୍ସ କରିଦେବା ଆମେ, ବଢ଼ିଆ ସୁନ୍ଦର ସୁନ୍ଦର ହାତରେ ମିକ୍ସ କରିବା। ଦେଖନ୍ତୁ, ଆଗ ଭଲସେ ମିକ୍ସ କରିବେ, ଯଦି ପାଣି ଦରକାର ହୁଏ ପକାଇବେ। ଆଉ ଦେଖନ୍ତୁ, ଏଇଠି ଦେଖନ୍ତୁ, ମୁଁ କିଛି ଅଣ୍ଡା ବି ୟୁଜ୍ କରୁନି। ଆଉ ଯେଉଁ ଚିକେନ୍ ପକୋଡ଼ାରେ ଅଣ୍ଡା ୟୁଜ୍ କରେ, କଞ୍ଚା ଅଣ୍ଡା ୟୁଜ୍ କରିକି ମାନେ ଗୋଳିଆରେ କରନ୍ତି, ମୋର ମାତ୍ର ମୁଁ କଞ୍ଚା ଅଣ୍ଡା ୟୁଜ୍ କରେନି। ଦେଖନ୍ତୁ, ମୁଁ ଭଲସେ ମିକ୍ସ କରିଦିଏ, ଆପଣ ଦେଖାଉଛି। ଏଠି ଦେଖନ୍ତୁ, ମୁଁ ମିକ୍ସ କରିଦେଲି। ତାପରେ ଗୋଟେ ଲାଷ୍ଟ ଗୋଟେ ପିଆଜ କଟା ପୁରା ଚୁନ ଚୁନ ହେଇକି କଟା ହେଇଥିବ। ସମସ୍ତେ ଭାବେ ଇଏ ତ ପୁରା ପକୁଡ଼ି କରିଦେଉଛି। ଆଉ ଦେଖିଲ ନାଇଁ ସାଙ୍ଗମାନେ, ମୁଁ ପକୁଡ଼ି କରିନି, ମୁଁ ଚିକେନ୍ ପକୋଡ଼ା କରିଛି। ତ ମୋ ଷ୍ଟାଇଲ୍ରେ ମୁଁ ଚିକେନ୍ ପକୋଡ଼ା କରିଛି। ଏଇଟାକୁ ପୁରା ମିକ୍ସ କରିଦେବି, କାରଣ ଏଇଟା ପକେଇବା ଦ୍ୱାରା ଆମେ ଯେତେବେଳେ ପକୋଡ଼ାଟା ହେଇଥିବ ଖାଇବା ପୁରା ମାନେ ପୁରା ଆଉ ଟିକେ ଟେଷ୍ଟ ବଢ଼େଇ ଦେବ। ମୋ ପାଖରେ ତ ଏବେ ଭୃସଙ୍ଗ ପତ୍ର ନାହିଁ, ମୁଁ ଆଣିନି ବି ସକାଳୁ। ତ ମୁଁ ଭୃସଙ୍ଗ ପତ୍ର ଆପଣ ଚାହିଁଲେ ପକାଇ ପାରିବେ, ଧନିଆ ପତ୍ର ପକାଇ ପାରିବେ। ତ ମୋ ପାଖରେ ନାହିଁ, ତ ସେଟାକ ନାହିଁ। ଆଉ ଦେଖନ୍ତୁ, ପୁରା ମିକ୍ସ ଭଲସେ କରିଦେଲି। ତାପରେ ଏବେ ଯାଉଛି ତେଲ ଗରମ କରିବି, ତାପରେ ଭାଜିବ, ଆଉ ଭାଜିବା ସରି ଛାଣିବା। ଆପଣ କହି କହିକି ପୁରା ମିଷ୍ଟେକ୍ ହେଇଯାଉଛି ମୋର, କ'ଣ କହିବି ଆପଣ। ଆଜି ସେ ମୂଷା ଚକ୍କରରେ ପୁରା ମୁଣ୍ଡ ଖରାପ ହେଇକି ଅଛି, ସେଥିପାଇଁ କ'ଣ କହୁଛି ମୁଁ ବି ନିଜେ ଜାଣିପାରୁନି। ଆଉ ହେଲା ସିଏ ଆସିଲେ, ହଜବେଣ୍ଡ ଆସିଲେ, ସେ ମୂଷାଟାକୁ କ'ଣ କରୁଛନ୍ତି ଆପଣମାନେ ତ ଦେଖିବେ। ଆଉ ଆଜି ଯାଇକି ଧରା ପଡ଼ିଛି। ଆଉ ସେ ମୂଷା ପୁରା ମନେ ମନେ ରାଗି ଯାଉଥିବ, କହୁଥିବ କେମିତିଆ ମୁଁ କାହିଁ ପଡ଼ିଲି କେଜାଣି, ଏଇ ବାଟ ଯାଉଥିଲି କ'ଣ ପାଇଁ କେଜାଣି। ଆଜିର ମୋର ଏଇ ରେସିପିଟା ଆପଣମାନେ ଟ୍ରାଏ କରନ୍ତୁ ପ୍ଲିଜ୍, ଥରେ ଥରେ ଦିନେ ଆପଣ ଟ୍ରାଏ କରନ୍ତୁ, କେମିତି କ'ଣ ଲାଗୁଛି ଆପଣମାନେ କହିବେ। ଆଉ ଭଲ, କାରଣ ମୁଁ ଏଇଟା ଗୋଟେ ଥର ଟ୍ରାଏ କରିଥିଲି, ଭଲ ଲାଗିଥିଲା ବୋଲି ଆପଣମାନଙ୍କୁ ସେୟାର କରୁଛି। ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ ଆଉ ବଢ଼ିଆ ଲାଗିବ ୟୁନିକ୍ ଷ୍ଟାଇଲ୍ ଚିକେନ୍ ପକୋଡ଼ା। ମୋର ତ ଫୋନ୍ଟା ଏମିତି, ସେଥିପାଇଁ କଲର୍ଟା ଭଲ ହେଉନି, ମାନେ ବଢ଼ିଆ ରେଡ଼୍ ରେଡ଼୍ କଲର୍, ଟିକେ ରେଡ଼ିସ୍ କଲର୍ ହେଇଛି, ଆଉ ବେଶୀ ରେଡ଼୍ ହେଇନି। ତ ଆପଣ ଚାହିଁଲେ ଫୁଡ଼୍ କଲର୍ ପକାଇ ପାରିବେ, ମୁଁ ତ ଫୁଡ଼୍ କଲର୍ ୟୁଜ୍ କରେନି। ତ ଯାଅ ଚାଲ ତେଲ ଗରମ କରିକି ଛାଣିବା।
ଦେଖନ୍ତୁ, ଏଇଠି ଆଜି ଏବେ ଆସିଲା ପରେ ମୂଷାଟା ଯେଉଁ ରହିଥିଲା ତାକୁ ନେଇକି ଫୋପାଡ଼ୁଛନ୍ତି। ଗୋଟେ ଶାନ୍ତି ପୁରା, ଏତେ ଦିନ ପରେ ଗୋଟେ ମାନେ ସେ ଧରା ପଡ଼ିଲା, ତ ବହୁତ ଖୁସି ଲାଗୁଛି। ଏଇଠି ପକୋଡ଼ା ଗୋଳାକ ରଖିଦେଇଛି, ଏଇଠି ଏମିତି ଚାଲିଛି ଏମାନଙ୍କର। ଆଉ ଦେଖନ୍ତୁ, ଟିକେ ମୁଁ ପତ୍ର ବି ପକାଇ ଦେଉଛି, ଟିକେ ଧନିଆ ପତ୍ର। ତ ମୋର ପକୋଡ଼ା ସେ ଯେଉଁ ଇଏ ଠିକ୍ ହେଇଗଲା, ଏବେ ଯାଉଛି ଛାଣିବା। ଆଉ ଏଠି ତେଲ ମୁଁ ପକାଇ ସାରିଛି, ତେଲ ଗରମ ହେଇସାରିଲାଣି। ତ ମୁଁ ଏବେ ଚିକେନ୍ ପକୋଡ଼ା ସେଥିରେ ଛାଣିବି, କାରଣ ଅଳ୍ପ ତେଲରେ କରୁଛି। ଚିକେନ୍ ତେଲ ବଞ୍ଚିଲେ ମାନେ ଅସୁବିଧା, ଆଉ ଥରେ କେମିତି କ'ଣ କରିବି, ସେଥିପାଇଁ ଅଳ୍ପ। ବ୍ୟାକଗ୍ରାଉଣ୍ଡରେ ଗୀତ ଲାଗିଛି, ପ୍ଲିଜ୍ ଇଗ୍ନୋର କରିବେ। ମୋ ତଣ୍ଟି ବସିଯାଇଛି ପୁରା ଅବାଗିଆ ଟାଇପ୍ର, ତ ଆପଣମାନେ ଚଳାଇଦେବେ। ଏଇଠି ମୋ ଛଣା ହେଇସାରିଲା ପରେ ଏଇଠି ମୁଁ ଚାଟ୍ ମସଲା ପକାଇଦେଲି। ତ ସେଇଠି ଦେଖନ୍ତୁ, ମୋ ରେଡ଼ି ହେଇଗଲା ଚିକେନ୍ ପକୋଡ଼ା। ଆସନ୍ତୁ ସାଙ୍ଗମାନେ, ମିଶିକି ଖାଇବା। ଆଉ ସେମାନେ ସବୁ ଖାଇସାରିଲେଣି, ମୋତେ ତ ଭଲ ଲାଗୁନି, ମାନେ ଯେଉଁ ମୂଷା ହିସାବ ହେଲା ପରେ ଜ୍ୱର ପଳେଇ ଆସିଲା। ଆଉ ମୁଁ ଏଠି ଚାଉମିନ୍ ରଖିଥିଲି, 4ଟା ବେଳକୁ କରିଥିଲି, ତ ଖାଇଦେବି ବୋଲି ଭାବିଲି, ଦେଖିଲା ବେଳକୁ ଭଲ ଲାଗୁନି, କ'ଣ କରିବି, ହେଲେ ବି ଖାଇବି, ତାପରେ ମେଡ଼ିସିନ ଖାଇବି। ଏଇଠି ଆଚାରଟା ଧରିକି ବସିଛି। କେବେ କିଏ ଖାଇଥିବେ ଚାଉମିନ୍ ସହିତ ଆଚାର? ମୋର ଦେଖନ୍ତୁ ଅଲଗା ଟାଇପ୍ର ଖାଇବା। ଆପଣମାନେ ଏମିତି ଟ୍ରାଏ କରନ୍ତୁ, ଭଲ ଲାଗିବ ମୋ ଭଳିଆ। ଆଉ ମୋ ପାଟି ତ ଯେମିତି ବସିଯାଇଛି, ଆପଣ ପ୍ଲିଜ୍ ଚଳାଇଦେବେ। ଆମ ଭିଡ଼ିଓଟା ଆଜିର ଯେଉଁ ଦେଖନ୍ତୁ କେତେ ପୁରା ମିଶନଟା ପୁରା କମ୍ପ୍ଲିଟ୍ ହେଲା ମାନେ।
ତ ପ୍ଲିଜ୍ ମୋ ଭିଡ଼ିଓ ଆଜି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଭଲସେ କରିଦେବେ। ଆଉ ଏମିତି ଟାଇପ୍ର ଚିକେନ୍ ପକୋଡ଼ା ଥରେ ପ୍ଲିଜ୍ ଘରେ ଆପଣମାନେ ଟ୍ରାଏ କରନ୍ତୁ, ଭଲ ଟେଷ୍ଟ ଲାଗେ, ଜଣାପଡ଼ିବନି ବି କର୍ଣ୍ଣଫ୍ଲାୱାର କରିଛନ୍ତି କି ବେସନରେ। ରଖୁଛି, ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।